ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ସନ୍ଧ୍ୟା ସୁଦ୍ଧା ବହୁତ ବଡ଼ ଅପଡ଼େଟ୍ ଆସିପାରେ, ତାପରେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି OSSSର କରପ୍ସନ୍ କଥା ଯେଉଁ ପିଲାମାନେ ସନ୍ଦେହ କରୁଛନ୍ତି, ସନ୍ଦେହ କରିବାର ମୁଖ୍ୟ କାରଣ ଯଦି ହେଇପାରେ, ଏମିତି ଏକ ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦିଆହେଇଛି ଯିଏକି ବ୍ଲାକ୍ ଲିଷ୍ଟେଡ୍, ଏମିତି ଏକ ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦିଆହେଇଛି ଯିଏ ଅନର୍ ଚୁଜ୍ କରୁଛି ଡୁପ୍ଲିକେଟ୍, ଏମିତି ଏକ ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦିଆଯାଉଛି ଯାହାର ଭିତ୍ତିଭୂମି ଠିକ୍ ନାହିଁ। କେତେବେଳେ ଆପଣ ଦେଖୁଛନ୍ତି ହୋଟେଲ ରୁମ୍ରେ ଏକ୍ଜାମ୍ ହେଉଛି, ତ କେତେବେଳେ ଦେଖୁଛନ୍ତି ଆପଣ ସିମେଣ୍ଟ ଘର ତଳେ, ତ କେତେବେଳେ ଦେଖୁଛନ୍ତି ମଦ କାଉଣ୍ଟର ତଳେ ଏକ୍ଜାମ୍ ହେଉଛି ଏବଂ ଏମିତି ଏକ ଏକ୍ଜାମ୍ କରୁଛି ଯେଉଁ ବଡ଼ି ତାର ଲଗ୍ଇନ୍ ଡ୍ୟୁରେସନ୍ କିଛି ଠିକ୍ଠାକ୍ ନାହିଁ। ତେଣୁ ଏସବୁ ଭିତରେ ପିଲାଙ୍କର ଯଦି ସନ୍ଦେହ ଆପଣମାନଙ୍କର ଦେଖିବେ ନିଶ୍ଚିତ ବଢ଼ି ଚାଲିଛି ଏବଂ ୟା ଉପରେ ମନ୍ତ୍ରୀଙ୍କର କିଛି ଷ୍ଟେଟମେଣ୍ଟ ବି ଆମେ ଦେଖିବାକୁ ପାଇଛେ। ଚାଲନ୍ତୁ ସେ ଷ୍ଟେଟମେଣ୍ଟକୁ ଦେଖିବା, ତାପରେ କ'ଣ ଅଛି ଡିଟେଲ୍ସ ଆମେ ଆନାଲିସିସ୍ କରିବା। ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି ଗୋଟେ ପେପର ଆର୍ଟିକଲଟେ, ଯେଉଁଥିରେ RI ପରୀକ୍ଷା ଅନିୟମିତତା ତଦନ୍ତ, ଯେଉଁଟା RI, ARI, ଅମିନ, ICDS, SFS, ଯେଉଁଟା ସବୁକିଛି କମ୍ବାଇନ୍ ଏକ୍ଜାମ୍। 7ରେ ବିକ୍ଷୋଭ କରିବେ ଚାକିରି ଆଶାୟୀ, ଅଫଲାଇନ୍ରେ ଗୋଟିଏ ଦିନ ପରୀକ୍ଷା ଦାବି। ଏଇଠି ଆପଣ ରାଜସ୍ୱ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଠି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି ଯେ ପରୀକ୍ଷାର ଅନିୟମିତତା ହୋଇଥିବା ଅଭିଯୋଗ ସମ୍ପର୍କରେ ସେ ଅବଗତ ଅଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିବା ବେଳେ ବିସ୍ତୃତ ରିପୋର୍ଟ ଅଧିକାରୀଙ୍କୁ ମଗାଯାଇଛି, ଯଥାତ୍ OSSS। ପରୀକ୍ଷା ଉପରେ ସରକାର ଅନୁଧ୍ୟାନ କରିବା ସହିତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା କଳା ତାଲିକାଭୁକ୍ତ ହୋଇଥିଲେ ଉକ୍ତ ସଂସ୍ଥା ପରୀକ୍ଷାରୁ ମୁକ୍ତ କରାଯିବ। କିନ୍ତୁ ଏଠି ମେନ୍ ଯେଉଁ ପିଲାଙ୍କ ଡିମାଣ୍ଡ ସେ କଥା କିଛି ଜଣାପଡ଼ିଲାନି। ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ନିଷ୍ପତ୍ତିକୁ ଏଠି ହୋଲ୍ଡ କରିଦିଆଗଲା, ଗୋଟେ କନଫ୍ୟୁଜନ୍ ଭିତରେ ରଖାଗଲା। ଚାଲନ୍ତୁ ଏବେ ଯିବା ଏଠି କ'ଣ ଅଛି ପିଲାଙ୍କର ଡିମାଣ୍ଡ ଯେଉଁ ଆପଣଙ୍କର। ଦେଖନ୍ତୁ ଏଠି, ଜଷ୍ଟ ମିନିଟ୍, ଦେଖିବି ଏଠି ଆପଣଙ୍କୁ ମୁଁ। ହଁ, ଦେଖନ୍ତୁ, 7 ତାରିଖରେ ଆଶାୟୀ ଲକ୍ଷାଧିକ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMGରେ। ଜଷ୍ଟ ମିନିଟ୍, ଏଇଠି ଦେଖନ୍ତୁ। ହଁ, ସରକାର 6 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ବାତିଲ ନ କଲେ ଆସନ୍ତା 7 ତାରିଖରୁ ଚାକିରି ଆଶାୟୀ ଲକ୍ଷାଧିକ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲୋୟର PMG ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସଂଘ ତରଫରୁ ହେଇଛି। ତେବେ ଚାଲନ୍ତୁ ନେକ୍ସଟ ଯିବା। ବର୍ତ୍ତମାନ ଯଦି ଆମେ କଥାକୁ ମାନେ ଯେଉଁ ଦେଖିଲେ ଷ୍ଟେଟମେଣ୍ଟ, ଆପଣଙ୍କୁ ମୁଁ ଆର୍ଟିକଲ ଦେଖିଲି, ତ ଏସବୁ ଭିତରେ ମୁଁ ଯଦି କହିବି ଯେଉଁ ଷ୍ଟ୍ରାଇକ୍ ରହୁଛି ଏବଂ ଏକ୍ଜାମ୍ ପୋଷ୍ଟପୋଣ୍ଡ, ଏକ୍ଜାମ୍ ତ ପୋଷ୍ଟପୋଣ୍ଡ ହେଇ ମାନେ ଆପଣ ଯେଉଁ କ୍ୟାନସେଲ୍ ହେବା କଥା, ରି ଏକ୍ଜାମ୍, ପିଲାଙ୍କର ଡିମାଣ୍ଡ କ'ଣ ଅଛି? ୱାନ୍ ଡେ ଏକ୍ଜାମ୍ ଏବଂ ଅଫଲାଇନ୍ ଏକ୍ଜାମ୍, ଏହା ହିଁ ଅଛି, ଯେଉଁଟାକି ଆପଣ ସବୁ କିଛି ଦେଖିବେ। ଗୋଟେ ଦିନରେ ଏକ୍ଜାମ୍ ହେଉ, ଅଫଲାଇନ୍ ଏକ୍ଜାମ୍ ହେଉ, ଯେଉଁଟା 30 ଦିନ ଭିତରେ ଏକ୍ଜାମ୍ ହେବା ଦ୍ୱାରା କ୍ୱେଶ୍ଚନ୍ ପେପର୍ ଠିକ୍ ରହୁନି, ନର୍ମାଲାଇଜେସନ୍ ଆଉ ଆପଣଙ୍କର ଯଦି ଦେଖିବେ ହେଉଛି ପରସେଣ୍ଟେଜ୍, ଏସବୁର ବହୁତ ସାରା କନଫ୍ୟୁଜନ୍ ହେଉଛି ଏବଂ ଏସବୁରୁ ମୁକ୍ତ ପାଇଁ ଗୋଟେ ଦିନରେ ଏକ୍ଜାମ୍ ହେବ ପିଲାଙ୍କ ଦାବି ଏବଂ ଏକ୍ଜାମ୍କୁ ପୁରା ରି ଏକ୍ଜାମ୍ ହେଉ, ଏକ୍ଜାମ୍କୁ ପୁରା କ୍ୟାନସେଲ୍ କରାଯାଉ, ଏହା ଡିମାଣ୍ଡ। ତେବେ ଏଇ ଡିମାଣ୍ଡକୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର କିଛି ବି ସରକାର ତରଫରୁ ନ ଆସୁଛି କିଛି ବି ଆପଣଙ୍କର ଅପଡ଼େଟ୍, ତେବେ ଆଗକୁ ଦେଖିବାକୁ ମିଳିବ କ'ଣ ନା ଆପଣଙ୍କର ବିଦ୍ରୋହ, ଯେଉଁଟାକି 7 ତାରିଖ ଦିନ ଆପଣଙ୍କର ଅର୍ଥାତ୍ କାଲି ବିଦ୍ରୋହ କରିବେ ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବୋଲି ଚେତାବନୀ ଦିଆଯାଇଛି। ତେଣୁ ଆଜି ସନ୍ଧ୍ୟା ଭିତରେ ଯଦି କିଛି ଅପଡ଼େଟ୍ ଆସେ, ବହୁତ ବଡ଼ ଅପଡ଼େଟ୍ ଆସେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଇନଫର୍ମ କରିବି। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ ମତାମତ ନିଶ୍ଚିତ ପ୍ରୋଭାଇଡ଼ କରିବେ। Thank you.